ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଇଏ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଯେଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଏକାଠି କରାଯାଇଥିଲା, ଇଏ ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଥିଲା, କୋଭିଡ ନିୟମର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା। ରାଜକିଶୋର, ଏ ଘଟଣାକୁ ଦେଖିଲେ ମଧ୍ୟ ଏ ଗୋଟିଏ କୋଭିଡର ଯେଉଁ ଭୟାବହତା ରହିଛି, ସେଠି ସମସ୍ତେ କିଭଳି ଭାବରେ ବର୍ତ୍ତମାନ ସବୁ ପ୍ରକାର ସମାଗମକୁ ବନ୍ଦ କରାଯାଇଛି ଏବଂ ଏକାଠି ଅଧିକ ଲୋକ ନ ହେବା ପାଇଁ କୁହାଯାଇଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏଣ୍ଟ୍ରାନ୍ସ ପରୀକ୍ଷା କାହା ଅନୁମତି ନେଇ ଚାଲିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ଆଜି ଯେହେତୁ ଝାଡ଼େଶ୍ୱର କଲେଜରେ ଆମେ ସୂଚନା ପାଇଲୁ ଯେ ଝାଡ଼େଶ୍ୱର କଲେଜରେ ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି ଏବଂ +2 ଆଡ଼ମିସନ୍ କରିବେ, ସେଇ ପିଲାମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କର ଏଣ୍ଟ୍ରାନ୍ସ ଗୋଟେ କରାଯାଉଛି। ଏଣ୍ଟ୍ରାନ୍ସ ମାଧ୍ୟମରେ ସେମାନେ ତାଙ୍କର କଣ୍ଟାକ୍ଟ ନମ୍ବର ଏବଂ ଡିଟେଲ୍ସ ରଖନ୍ତି। ରଖିବା ପରେ ତାଙ୍କ ସହିତ ଯୋଗାଯୋଗ କରି ପିଲାଙ୍କୁ ଅଣାଯାଏ। ତ ସେଇଭଳି ପରିସ୍ଥିତିରେ ଆଜି କରାଯାଉଥିବାର ଆମେ ସୂଚନା ପାଇଲୁ। ସୂଚନା ପାଇକି ଆମେ ଆସି ଘଣ୍ଟାଏ ଧରି ତା ଭିତରେ ବୁଲିକିରି ଆମେ ଗୁପ୍ତ ଯେଉଁ ସ୍ପାଇ କ୍ୟାମେରାରେ ମୁଁ ସୁଟିଂ କଲି ଯେ କେଉଁଠି କେଉଁଠି ପିଲାମାନେ ରହିଛନ୍ତି, କେମିତି ସେମାନେ ପରୀକ୍ଷା ଦେଉଛନ୍ତି, ସେମାନେ ଆସିବା ପରେ ପରେ ତାଙ୍କୁ କେମିତି ପଞ୍ଜୀକରଣ କରାଯାଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କଲୁ। ତାପରେ ସୂଚନା ପାଇକି ଜିଲ୍ଲାପାଳ ମଧ୍ୟ ସେଠି ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ଭାବେ ତାଙ୍କୁ ପଠାଇଥିଲେ। ପଠାଇଲା ପରେ ତହସିଲଦାର ମାଜିଷ୍ଟ୍ରେଟ୍ ଭାବେ ଆସି ପହଞ୍ଚିଛନ୍ତି, ପୋଲିସ ସହିତ ଆସି ପହଞ୍ଚିଲେ। ପହଞ୍ଚିବା ପରେ ବିଭିନ୍ନ ହଲ୍କୁ ସେ ବୁଲିଲେ। ବୁଲି ଦେଖିଲା ପରେ ଯାହା ତାଙ୍କର କହିବା କଥା ଯେ ପ୍ରାୟ 100ରୁ 200 ପିଲା ଏଠି ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଘଉଡ଼େଇ ଦିଆଯାଇଛି ଏବଂ ତା ସହିତ କଲେଜ ଉପରେ 20,000 ଟଙ୍କାର ଫାଇନ୍ ଲଗାଯାଇଛି। ଆଉ ତା ସହିତ ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଛି ଯେ ଯଦି ଏହା ପରେ ପରବର୍ତ୍ତୀ ସମୟରେ ଏମିତି ଆଉ ଥରେ ଘଟେ, ତାହେଲେ କଲେଜକୁ ମଧ୍ୟ ସିଲ୍ କରାଯିବ। ଆମ ସହିତ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର, ଆମେ କଥା ହେବା। ସାର୍, ଆପଣ ଆସିଲେ, ଏଠି କ'ଣ ଦେଖିଲେ, ସ୍ଥିତି କ'ଣ ଦେଖିଲେ?
ଆସିଲା ପରେ ଦେଖିଲି ଯେ ଆମର ଯେଉଁ ରୁମ୍ରେ ସେମାନେ ପିଲାମାନେ କିଛି ବସିଛନ୍ତି ଲାଇନ୍ କରି, ଆଉ କିଛିରେ ପ୍ରାକ୍ଟିକାଲ ଚାଲିଛି। ତେଣୁ ତାଙ୍କୁ ପଚାରିବାରୁ ସେମାନେ କହିଲେ, କିଛି କହିଲେ ଆମେ ପ୍ରାକ୍ଟିକାଲ ଯେଉଁ ଆମର ଅଛି କେସ୍ ବହି ତାକୁ ଆମେ ଜମା କରୁଛୁ, ଆଉ କିଛି କହିଲେ ଆମେ ଏକ୍ଜାମ୍ ଦେବା ପାଇଁ ବସିଛୁ। ଜାଣିଲା ପରେ ମୁଁ ସେମାନଙ୍କୁ କହିଲି, କୋଭିଡ଼ ନିୟମ ବିଷୟରେ ବୁଝେଇଲି। ତାପରେ ତାଙ୍କୁ ଜଲ୍ଦି ବାହାରକୁ ଯିବା ପାଇଁ କହିଲି, ଯାହାଦ୍ୱାରା ସେମାନେ ବାହାରକୁ ପଳେଇଲେ। ତାପରେ ମୁଁ ତାଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ସହିତ କଥା ହେଲି। ତାଙ୍କୁ ବି ମଧ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଉଲ୍ଲଂଘନ ନ କରିବା ପାଇଁ ଆଉ ଥରେ ମୁଁ ବୁଝେଇଲି। ସେ ଜାଣିଛନ୍ତି, ଜାଣିଶୁଣି ମଧ୍ୟ କରିଥିବାରୁ ଏ କାମ, ଏ ଯେଉଁ କୋଭିଡ଼ ନିୟମ ଉଲ୍ଲଂଘନ କରିଥିବାରୁ ମୁଁ ତାଙ୍କୁ 20,000 ଟଙ୍କା ଫାଇନ୍ କଲି। ତା ସହିତ ମଧ୍ୟ ତାଙ୍କୁ ମୁଁ ତାଗିଦ କଲି, ଯଦି ଫ୍ୟୁଚରରେ ଏମିତି କିଛି କମ୍ପ୍ଲେନ୍ ଆସେ କିମ୍ବା ମୁଁ ଚେକ୍ କଲାବେଳେ ଜଣାପଡ଼େ ଯେ ଅଧିକ ଲୋକ ପିଲାମାନେ ଆସି ଏଠି କ୍ଲାସ୍ କରୁଛନ୍ତି କିମ୍ବା ଏକ୍ଜାମ୍ ହେଉଛି, ତାହେଲେ ଆମେ କଲେଜଟିକୁ ସିଲ୍ କରିଦେବୁ।
କଲେଜକୁ ସିଲ୍ କରିବା ପାଇଁ ଚେତାବନୀ ଦିଆଯାଇଛି। ମୋ ସହିତ କଲେଜ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ଆମେ କଥା ହେବା। ସାର୍, ଆପଣ ସବୁ ନିୟମ ଜାଣିଛନ୍ତି, ତାପରେ ବି କାହିଁକି ଏମିତି ଉଲ୍ଲଂଘନ କଲେ?
ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆମକୁ ଗାଇଡ଼ଲାଇନ୍ ଦେଇଛି, ପ୍ରାକ୍ଟିକାଲ ରେକର୍ଡ଼ ଆପଣ 7 ତାରିଖ ସୁଦ୍ଧା ପିଲାମାନେ ସମସ୍ତେ ସବମିଟ୍ କରିବେ ନୋଡ଼ାଲ ସେଣ୍ଟରରେ। ସେଇଥିପାଇଁ ଆମେ 5ଟା ସେକ୍ସନ୍ ପିଲାଙ୍କୁ ପ୍ରତିଦିନ ଗୋଟେ ଗୋଟେ ସେକ୍ସନ୍ ପିଲାଙ୍କୁ ଡାକିଥିଲୁ। କିନ୍ତୁ ପିଲାଙ୍କୁ ତ ଆମେ ଫୋନ୍ରେ କହିଥିଲୁ ଯେ ତୁମେ ଆସିକି ତୁମର ଏ ସେକ୍ସନ୍ ପିଲା ଏଇ ଦିନ, ବି ସେକ୍ସନ୍ ପିଲା ଏଇ ଦିନ ଆସିକି ତୁମେ ତୁମ ଖାତା ସବମିଟ୍ କରିବ। ସେ କିନ୍ତୁ ପ୍ରଥମ ପ୍ରଥମ ତ ବହୁତ କମ୍ ପିଲା ଆସିଲେ। ଯେହେତୁ ଆଜି ଲାଷ୍ଟ ଡେଟ୍ ଥିଲା ଆଉ ସବୁ ପିଲା ମାଡ଼ି ଆସିଛନ୍ତି। ଆମେ ବି ତ ଜାଣିନୁ ଯେ ଏତେ ପିଲା ଆସିବେ ବୋଲି। ଆମ ଗେଟ୍ ପାଖରେ ସିକ୍ୟୁରିଟି, ଆମେ ତାଙ୍କୁ ଅଟକେଇଲୁ ଯେ ତୁମେ ଏତେ ପିଲା ଭିତରକୁ ଏଲାଉ କରିହେବନି, କୋଭିଡ଼ ନିୟମ ମାନି ତୁମେ ଯୋଗୁଁ ତୁମକୁ ଛାଡ଼ି ହେବନି। କିନ୍ତୁ ପିଲା ଗାର୍ଡ଼ିଆନ୍ ବହୁତ ବିରକ୍ତ ହେଲେ, କହିଲେ ନା, ଆମେ ଯେହେତୁ ବହୁତ ଦୂରରୁ ଆସିଛୁ କାହିଁ। କିଏ କହିଲେ ମୁଁ ଭୁବନେଶ୍ୱର ଆସିଛି, କିଏ କହିଲେ ମୁଁ ଘଟଗାଁ।
ତାଙ୍କୁ ତ ସାମାଜିକ ଦୂରତା ରଖିପାରିଥାନ୍ତେ ସେମାନେ, ମାସ୍କ।
ସାମାଜିକ ଦୂରତା କୁହାହେଇଛି, ମାସ୍କ ଦିଆହେଇଛି ମାସ୍କ ପିନ୍ଧିବା ପାଇଁ। ଯେଉଁମାନଙ୍କର ମାସ୍କ ନଥିଲା, କଲେଜ ତରଫରୁ ତାଙ୍କୁ ମାସ୍କ ଦିଆହେଇଛି, ସାନିଟାଇଜ୍ ବି ତାଙ୍କୁ ହ୍ୟାଣ୍ଡ ସାନିଟାଇଜର ତାଙ୍କୁ ଦିଆହେଇଛି।
ଏତେ ପରେ ବି ଏ କଥା ଭୁଲ ଭୁଲ ଆପଣ ସ୍ୱୀକାର କରୁଛନ୍ତି?
ହଁ, ଭୁଲ ତ ନିଶ୍ଚିତ। ଯେହେତୁ ତହସିଲଦାର ସାର୍ ଆସିଥିଲେ, ଆସି ସାର୍ କହିଲେ ଯେ ତୁମେ ପିଲାଙ୍କ ଘରକୁ ଯାଇକି ଖାତା କଲେକ୍ଟ କଲନି। ମୁଁ କହିଲି ଆକ୍ଚୁଆଲି ସାର୍ ସେଇଆ କରିଥିଲେ ହେଇଥାନ୍ତା। ଯେହେତୁ ଆପଣ ଆମ 256 ପିଲା, ଯେ ଆପଣ ବହୁତ କମ୍ ସମୟ ଥିଲା ଆମ ହାତରେ, ଯେ ଏତେ ଅଳ୍ପ ଦିନ ଭିତରେ ଯାଇକି ଖାତା କଲେକ୍ଟ କରିହେବନି। ଆଉ ପିଲାଙ୍କ ଖାତା ବି ସାର୍ମାନେ ସିଗ୍ନେଚର ମାରିନଥିଲେ ହଠାତ୍।
ଏଣ୍ଟ୍ରାନ୍ସ କଥା କୁହାଯାଉଛି, ଏଣ୍ଟ୍ରାନ୍ସ ଆପଣ ପୁଣି ଚାଲୁ ରହିବ?
ଏଣ୍ଟ୍ରାନ୍ସ କିଛି ନାହିଁ ଆଜ୍ଞା, ଏଣ୍ଟ୍ରାନ୍ସ କିଛି ନାହିଁ। ଏଣ୍ଟ୍ରାନ୍ସ ଯେଉଁମାନେ ଆପଣଙ୍କର ଯେହେତୁ ମେଟ୍ରିକ୍ ରେଜଲ୍ଟ ସାର୍ ବାହାରି ଯାଇଛି, ପ୍ରତିବର୍ଷ ଇନକ୍ୱାରି ପାଇଁ କିଛି ପିଲା ଆସନ୍ତି ଯେ କଲେଜ ବୁଲିକି ଆମେ ଆଡ଼ମିସନ୍ ଆମ ପିଲାଙ୍କୁ କରାଇବୁ। ସେମିତି କିଛି ପିଲା ବି, ଯେହେତୁ ଆଜି ବୁଧବାର ଅଛି, ଭଲ ଦିନ, କିଛି ପିଲା ମାଡ଼ି ଆସିଛନ୍ତି ଯେ ଆଡ଼ମିସନ୍ ପାଇଁ। କିନ୍ତୁ କିଛି ଏଣ୍ଟ୍ରାନ୍ସ ସେମିତି କିଛି ରଖାଇ ନାହିଁ।
ପରବର୍ତ୍ତୀ ସମୟରେ ଏଇଭଳି ଭୁଲ ଦେଖାଯିବ?
ସେମିତି ଆଉ ହେବନି। ଆମେ ଏବେ 20 20 ଜଣରୁ ଅଧିକା ଭିତରକୁ ଛାଡ଼ିବୁନି। ଆଉ ପ୍ରାକ୍ଟିକାଲ ରେକର୍ଡ଼ ଯେତିକି ଦେଇଛନ୍ତି ଦେଇଛନ୍ତି, ଅବଶିଷ୍ଟ ପିଲାଙ୍କ ଘରକୁ ମୁଁ ଷ୍ଟାଫ୍ ପଠେଇ କରି ଆଣିବି।
ଶୁଣୁଥିଲେ ବିଜୟଲକ୍ଷ୍ମୀ, ଯେମିତି ଭାବେ ପ୍ରତିକ୍ରିୟା ଥିଲା, ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଥିଲା ଏବଂ ତା ସହିତ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା। ତାଙ୍କର କହିବା କଥା ଥିଲା ଯେ ଏ ଭୁଲ ଆଉ ହେବ ନାହିଁ। ବର୍ତ୍ତମାନ ଯେମିତି ଭାବେ ମାଜିଷ୍ଟ୍ରେଟଙ୍କର ଯେଉଁ ଆକ୍ସନ୍ ରହିଛି, ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ରହିଛି, ସେ ଆସିଲେ ଏବଂ ସବୁ ପିଲାମାନଙ୍କୁ ବାହାରକୁ କାଢ଼ିଦେଲେ ଏବଂ ତା ସହିତ କଲେଜ ଉପରେ 20,000 ଟଙ୍କାର ଫାଇନ୍ କରିଛନ୍ତି ଏବଂ କୁହାଯାଇଛି, ଚେତାବନୀ ମଧ୍ୟ ଦିଆଯାଇଛି, ଦ୍ୱିତୀୟ ଥର ଯଦି ଏଭଳି ଦେଖାଯାଏ ପରିସ୍ଥିତି, ତାହେଲେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ତାହେଲେ ଆମେ କଲେଜକୁ ସିଲ୍ କରିବୁ। ଏଇଠି ଆପଣଙ୍କୁ ଚେତାଇ ଦେବି ବିଜୟଲକ୍ଷ୍ମୀ, ଆପଣ ଶୁଣିବା ଜାଣିବା ପାଇଁ କହିବି ଯେ ବର୍ତ୍ତମାନ ଦେଖନ୍ତୁ, ଆଜି 258 ଆଜି ପଜିଟିଭ ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ ହେଇଛି। ଗତକାଲି 300ରୁ ଅଧିକ ଥିଲା, ପ୍ରାୟ ପାଖାପାଖି 397, ମାନେ 400 ଥିଲା। ତା ଆଗରୁ ମଧ୍ୟ 300ରୁ ଅଧିକ, 350ରୁ ଅଧିକ ଥିଲା। ତ ଏଇଭଳି ପ୍ରତ୍ୟେକ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ବାଲେଶ୍ୱର ଜିଲ୍ଲାରେ କୋଭିଡର ସଂକ୍ରମଣର ସଂଖ୍ୟା ଅଧିକ ଅଛି, ପ୍ରଭାବ ମଧ୍ୟ ଅଧିକ ଅଛି। ତେଣୁ ତାକୁ ଆଖି ଆଗରେ ରଖି ଜିଲ୍ଲାପାଳ କଡ଼ାକଡ଼ି ଭାବେ ନିୟମ ମାନିବା ପାଇଁ ସମସ୍ତଙ୍କୁ ଚେତାବନୀ ଦେଉଛନ୍ତି। କିନ୍ତୁ ତାପରେ ମଧ୍ୟ ଏଭଳି କିଛି ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ କୋଭିଡର ନିୟମ ଉଲ୍ଲଂଘନ ଗୋଟିଏ ପଟେ ହୋଇଛି ଏବଂ ଶହ ଶହ ମାତ୍ରାରେ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ।
ବିଜୟଲକ୍ଷ୍ମୀ।
ଯଦିଓ ପ୍ରିନ୍ସିପାଲ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ପ୍ରାକ୍ଟିକାଲ ରେକର୍ଡ ଯାହା ସବମିଟ୍ କରିବାର ଥିଲା ତାକୁ ନେଇ ଏଭଳି ପରିସ୍ଥିତି ଉପୁଜିଥିଲା କି ଯେଉଁ ଏଣ୍ଟ୍ରାନ୍ସ କଥା କୁହାଯାଉଛି, ଏଣ୍ଟ୍ରାନ୍ସ କଥାକୁ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। କିନ୍ତୁ ତହସିଲଦାର ସେଠି ପହଞ୍ଚିବା ପରେ ଜୋରିମାନା ଲଗାଯାଇଛି ତାଙ୍କ ଉପରେ, କାରଣ କୋଭିଡର ନିୟମ ଯେହେତୁ ବର୍ତ୍ତମାନ ସମୟରେ କୋଭିଡର ସ୍ଥିତି ବହୁତ ଭୟାବହ ରହିଛି ଏବଂ ତାକୁ ନଜରରେ ରଖି ଯେଉଁ ନିୟମ ସବୁ ତିଆରି କରାଯାଇଛି, ନିୟମକୁ ଯେହେତୁ ଉଲ୍ଲଂଘନ କରାଯାଇଥିଲା ସେଥିପାଇଁ ଏହି ନିର୍ଦ୍ଦେଶ ଦିଆଯାଇଛି ତାଙ୍କୁ ଯେ 20,000 ଟଙ୍କାର ଫାଇନ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଧ୍ୟାନରେ ରଖିବା ପାଇଁ ମଧ୍ୟ ଚେତାଇ ଦେଇଛନ୍ତି ତହସିଲଦାର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେଠି ତହସିଲଦାର ପହଞ୍ଚିଥିଲେ। ସମ୍ପୂର୍ଣ୍ଣ ସ୍ଥିତିକୁ ସେଠି କିଭଳି ଭାବେ ଆୟତ୍ତ କରାଯିବ, ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେଠାରୁ ସୁରକ୍ଷିତ ଭାବରେ ଘରକୁ ପଠାଇଛନ୍ତି। ବାହାରକୁ ସମସ୍ତ ଛାତ୍ରଛାତ୍ରୀ କ୍ଲାସରୁମ୍ରୁ ବାହାରି ଯାଇଛନ୍ତି। ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ରାଜକିଶୋର, ଥିଲେ ବାଲେଶ୍ୱର ବ୍ୟୁରୋ ଚିଫ୍। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।